ତ୍ରିକୋଣୀୟ ପ୍ରେମ ପାଇଁ ଛୁରା ମାଡ଼। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଛୁରା ମାଡ଼ର ସୂଚନା ଆସିଛି। ଜଣେ ଜଣକୁ ଛୁରୀ ମାଡ଼ କରିଥିବା ଅଭିଯୋଗ ହୋଇଛି। ଉଭୟ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ଦୁଇ ଯୁବକ ହେଲେ ଗୌରୀଶଙ୍କର ଲେଙ୍କା ଏବଂ ପ୍ରିୟରଞ୍ଜନ ନାୟକ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଇଏ ହେଉଛି ଘଟଣା। ଉଭୟ ଇଞ୍ଜିନିୟରିଂ ଛାତ୍ର ସୂଚନା ରହିଥିବା ସୂଚନା ମିଳୁଛି ଏବଂ ତ୍ରିକୋଣୀୟ ପ୍ରେମ ପାଇଁ ଛୁରାମାଡ଼ ହୋଇଥିବା ମଧ୍ୟ କୁହାଯାଉଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତ୍ରିକୋଣୀୟ ପ୍ରେମକୁ ନେଇ ଦୁଇ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ବଚସା ପରେ ଛୁରୀ ମରାମରି ମଧ୍ୟ ହୋଇଛି। ଉଭୟ ଛାତ୍ର ଗୌରୀଶଙ୍କର ଲେଙ୍କା ଓ ପ୍ରିୟରଞ୍ଜନ ନାୟକ ଆଜି ପ୍ରାୟ ଅପରାହ୍ନ ସମୟରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଦୁର୍ଗା ମଣ୍ଡପ ନିକଟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଯାହା ସୂଚନା ରହିଛି, ଏବେ ଦୁଇ ଜଣ ଯାକ ଚତୁର୍ଥ ବର୍ଷ ବିଟେକ୍ ଛାତ୍ର। ଆଉ ଯୋଉ ପ୍ରେମିକା ପାଇଁ ଏମାନେ ମଧ୍ୟରେ ଯୋଉ ପାଟିତୁଣ୍ଡ ହୋଇଛି ବା ଗଣ୍ଡଗୋଳ ହୋଇଛି, ସେ ମଧ୍ୟ ଚତୁର୍ଥ ଶ୍ରେଣୀ ଚତୁର୍ଥ ବର୍ଷର ବିଟେକ୍ ଛାତ୍ରୀ। ତ ଗୌରୀଶଙ୍କର ଆଉ ପ୍ରିୟରଞ୍ଜନଙ୍କର ଯୋଉ ମାଡ଼ ମରାମରି ହୋଇଛି, ପ୍ରିୟରଞ୍ଜନଙ୍କର ପିଠିରେ ଓ ହାତରେ ଛୁରା ମାଡ଼ ହୋଇଛି ଓ ସେମାନଙ୍କୁ ଡ୍ରେସିଂ କରାଯାଇଛି। ତ ଗୌରୀଶଙ୍କରଙ୍କର ମୁହଁ ମାଡ଼ରେ ଫୁଲି ଯାଇଛି। ତେଣୁ ଉଭୟଙ୍କୁ ପୋଲିସ ପଚରାଉଚରା କରୁଛି ଆଉ ଉଭୟଙ୍କ ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଅଛି, କିଛି ଅସୁବିଧା ନାହିଁ, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଉ ଚନ୍ଦ୍ରଶେଖର ପୋଲିସ ଆଇଆଇସି ଘଟଣାସ୍ଥଳ ଯାଇ ପଚରାଉଚରା କରୁଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ହେମନ୍ତ, ଯେଉଁ ଅଞ୍ଚଳରେ ଘଟଣା ଘଟି, ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯେତେବେଳେ ଏଇ ଘଟଣା ଘଟିଥିଲା ତାକୁ କେହି ପ୍ରତିରୋଧ କରିନଥିଲେ ବା କେହି ଅଟକାଇବାକୁ ଚେଷ୍ଟା କରିନଥିଲେ?
ଦେଖନ୍ତୁ ମୃଣାଳୀ, ଶୈଳଶ୍ରୀ ବିହାର ଅଞ୍ଚଳରେ ଘଟଣାଟା ହୋଇଛି। ଯାହା ସୂଚନା ରହିଛି, ଏଇ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ହେଇଛି ତ୍ରିକୋଣୀୟ ପ୍ରେମକୁ ନେଇକି, ଏଇ ଯୋଉ ଦ୍ୱିତୀୟ ପ୍ରେମିକ ଯିଏ ରହିଛନ୍ତି, ସେ 2 ମାସ ତଳେ ହିଁ ସେ ଛାତ୍ରୀଙ୍କ ପ୍ରେମରେ ଆସିଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ବଚସା ହୋଇଛି। କିନ୍ତୁ ସେଠାରେ ଯାହା ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା ପରେ ସେଠାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମାନେ କି ସେ ନେଇକରି କଣ କିଏ କରିଛନ୍ତି କି ନାହିଁ, ସେମାନଙ୍କୁ ଅଟକେଇଛନ୍ତି କି ନାହିଁ, ସେ ନେଇକରି କୌଣସି ସୂଚନା ନାହିଁ। କିନ୍ତୁ ଉଭୟଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି।
ଆଜ୍ଞା, ତେଣୁ ତଦନ୍ତ ଚାଲିଛି, ପୋଲିସ ଅଧିକ ଅନୁସନ୍ଧାନ କରୁଛି ଘଟଣା ପଛରେ କ'ଣ କାରଣ ରହିଥାଇପାରେ। ଏବଂ ତାରି ଭିତରେ ଯେଉଁମାନେ ଏଇ ଗୌରୀଶଙ୍କର ଲେଙ୍କା ଏବଂ ପ୍ରିୟରଞ୍ଜନ ନାୟକ ଦୁଇ ଯୁବକ, ଯେଉଁ ତ୍ରିକୋଣୀୟ ପ୍ରେମ କଥା କୁହାଯାଉଛି, ଯାହାକୁ ଛୁରା ମାଡ଼ ହେଇଛି, ସେ ତାଙ୍କ ଅବସ୍ଥା ସ୍ଥିର ରହିଛି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।